ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ କିଛି ରିକ୍ରୁଟମେଣ୍ଟ, ଯେଉଁଟାକି TGT, PGT and PRT, ମାନେ ଡିଏଲ୍ଏଡ୍ ପିଲା ବି ଉପକୃତ ହେବେ, ବିଏଡ଼୍ ପିଲା ବି ଉପକୃତ ହେବେ, ପିଜି କରିଥିଲେ ଉପକୃତ ହେବେ। ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଇଟା ଆର୍ମି ପବ୍ଲିକ୍ ସ୍କୁଲର ରିକ୍ରୁଟମେଣ୍ଟ ରହିଛି। ତ ଏଠି ଆପଣ ଆବେଦନ କରିପାରିବେ। ଆଉ ଏଇଟା ରେଗୁଲାର ବେସିସ୍ରେ ଯେହେତୁ ଅଛି କିଛି ପୋଷ୍ଟ, ତେଣୁ ଆପଣଙ୍କୁ ମାନେ ପ୍ରପରଲି ଆପଣ ସେଟଲ୍ ବି ହେଇପାରିବେ। ଠିକ୍ ଅଛି। ଆଣ୍ଡ ଆପଣଙ୍କର ଫିକ୍ସ ଟର୍ମ ଯେଉଁଟା ଥାଏ 3 ବର୍ଷ ପାଇଁ, ଏଇଟା ବି ଗୋଟେ ବର୍ଷ ନୁହେଁ ଯେ କେହି ବି କଣ୍ଟ୍ରାକ୍ଚୁଆଲ ଆପଣ ଦେଲେ ଅସୁବିଧା ହେବ। ତେଣୁ ଆପଣ ଦେଇପାରିବେ ଆର୍ମି ପବ୍ଲିକ୍ ସ୍କୁଲ ଯେଉଁ ରିକ୍ରୁଟମେଣ୍ଟ ରହିଛି। ତ ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି ଆଡ଼ଭର୍ଟାଇଜମେଣ୍ଟଟି। ଆପଣଙ୍କର ଟେଲିଗ୍ରାମରେ ସେୟାର କରିଦେବି, ଆପଣ ପାଇଯିବେ ସେ ଇଭିନିଂ ସୁଦ୍ଧା। ଦେଖନ୍ତୁ, କଥା ହେଉଛି ଆପଣମାନେ ଯେଉଁମାନେ ଓଡ଼ିଶାରେ କୌଣସି ଟିଚିଂ ସେକ୍ଟର ପ୍ରିପାରେସନ୍ କରୁଛନ୍ତି, ତାହା ପ୍ରାଇମେରୀ କୁହନ୍ତୁ, ସେକେଣ୍ଡାରୀ କୁହନ୍ତୁ, OAVS କୁହନ୍ତୁ, ଓଟେଟ୍, OSSTET କୁହନ୍ତୁ, ଆମ ସହ ଯୋଡ଼ି ହେଇପାରିବେ। ଆଣ୍ଡ ଆପଣଙ୍କୁ ନିଶ୍ଚିତ ଭାବରେ ବହୁତ ମିନିମାଲ୍ ପ୍ରାଇସ୍ରେ ବୁକ୍, ଯେଉଁ ପ୍ରାଇସ୍ ମାର୍କେଟରେ ଆପଣ କିଣୁଛନ୍ତି, ସେ ପ୍ରାଇସ୍ରେ ଆପଣଙ୍କୁ କୋର୍ସ ମିଳିପାରିବ। ଆଣ୍ଡ ତା ସହିତ ଆପଣ ଯଦି କୌଣସି ବି ବୁକ୍ସ, ଓଡ଼ିଶାର କୌଣସି କମ୍ପିଟେଟିଭ୍ ଏକ୍ଜାମ୍ର ବୁକ୍ସ ଚାହୁଁଛନ୍ତି, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଯାଇ 30% ଡିସ୍କାଉଣ୍ଟରେ ଆପଣ ଅର୍ଡ଼ର କରିପାରିବେ। ଦେଖନ୍ତୁ, ରହିଛି ଆର୍ମି ପବ୍ଲିକ୍ ସ୍କୁଲ ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ରହିଛି, PGT ରହିଛି। ଟୋଟାଲ୍ ଆପଣଙ୍କର 63, 70 ପାଖାପାଖି ପୋଷ୍ଟ ରହିଛି। PGT math, physics, chemistry, English, ଆପଣଙ୍କର artificial intelligence, information practice, history, political science, geography, home science, then psychology, painting and physical education, music, ଏସବୁ ପୋଷ୍ଟ ରହିଛି। ଆଣ୍ଡ TGT ସେଭଳି ହିନ୍ଦୀ ଚାରିଟା, ସାଂସ୍କ୍ରିଟ ତିନିଟି, ମ୍ୟାଥମେଟିକ୍ସ ଦୁଇଟା, ସୋସିଆଲ ସାଇନ୍ସ ପାଞ୍ଚଟା, ଫିଜିକ୍ସ ଦୁଇଟା, କେମିଷ୍ଟ୍ରି ଦୁଇଟା, କମ୍ପ୍ୟୁଟର ସାଇନ୍ସ ଦୁଇଟି, PET ଗୋଟେ ଆଣ୍ଡ ମ୍ୟୁଜିକ୍ ଗୋଟେ, ଆର୍ଟ ଆଣ୍ଡ କ୍ରାଫ୍ଟ ଗୋଟେ, ଡ୍ୟାନ୍ସ ଗୋଟେ, ସ୍ପେଶାଲ ଏଜୁକେସନ୍ ଗୋଟେ। PRT all subject, okay, 18ଟା post ଅଛି। କମ୍ପ୍ୟୁଟର ଦୁଇଟା ପୋଷ୍ଟ ଅଛି, ସ୍ପେଶାଲ ଏଜୁକେସନ୍ ଗୋଟେ ପୋଷ୍ଟ, ମ୍ୟୁଜିକ୍ ଗୋଟେ ପୋଷ୍ଟ, ଆର୍ଟ୍ସ ଗୋଟେ। ତ ଏଥିପାଇଁ କ୍ୱାଲିଫିକେସନ୍ କ'ଣ ଦରକାର? ଆଜ୍ ପର୍ AWS guideline ଆପଣଙ୍କ ସିଲେକ୍ସନ୍ ଟିଚର କରାଯିବ ଇନ୍ ଆର୍ମି ପବ୍ଲିକ୍। ମାନେ ଆପଣଙ୍କର ଗାଇଡ଼ଲାଇନ୍ କ'ଣ ଦରକାର, ଏଠି କ୍ଲିୟର ଦେଇଦେଲା। PGT ଯେଉଁମାନଙ୍କର ମାଷ୍ଟର ଡିଗ୍ରୀ ବା ଆପଣଙ୍କର କନସର୍ନ ସବଜେକ୍ଟରେ, ଯେଉଁ ସବଜେକ୍ଟରେ ଆପଣ PGT apply କରିବେ, ସେଇ ସବଜେକ୍ଟରେ ଆପଣଙ୍କର PG ବା MA, MSc ଥିବା ଦରକାର। ତା ସହିତ ବିଏଡ଼୍ ଥିବା ଦରକାର। ଠିକ୍ ଅଛି। And B.Ed and possessing AWS OSSTET score card, ମାନେ ଆପଣଙ୍କର ଗୋଟେ TET ଯେମିତି ହେଉଛି, ଓଟେଟ୍, CTET ହେଉଛି, ସେମିତି AWSର ଗୋଟେ ବି ଏକ୍ଜାମ୍ ହୁଏ। ସେ ଏକ୍ଜାମ୍ର ସ୍କୋର୍ ଆପଣଙ୍କ ପାଖରେ ଥିବା ଦରକାର। TGTରେ ସେମିତି ସବୁଥିରେ ସେମାନେ କହିଛନ୍ତି AWSର ସ୍କୋର୍ ଥିବା ଦରକାର ଆଣ୍ଡ କମ୍ପ୍ୟୁଟର ନଲେଜ ଥିବା ଦରକାର। ଯଦି AWS score ନାହିଁ, ତାହେଲେ ଆପଣଙ୍କର CTET ବା TET qualify ବି କନସିଡର କରାଯିବ, ସେମାନେ ଲେଖିଛନ୍ତି ଏଠି। ଆଣ୍ଡ PRT ଆପଣ ଦେଖନ୍ତୁ, TGT ତ ବି ଆପଣଙ୍କର ପୋଷ୍ଟ ଗ୍ରାଜୁଏସନ୍ ସହିତ ଆପଣଙ୍କର ବିଏଡ଼୍। ଆଣ୍ଡ PRT ଯେଉଁମାନେ, ସେମାନେ ବି ଗ୍ରାଜୁଏସନ୍ ସହିତ ବିଏଡ଼୍, ନହେଲେ DLED, ନହେଲେ 2 ଇୟର୍ BLED, ତା ସହିତ CTET ବା ଆପଣଙ୍କର AWSର ଯେଉଁ ସ୍କୋର୍ କାର୍ଡ଼, ଏଇଟା ଆପଣଙ୍କ ପାଖରେ ଥିଲେ ଆପଣ ଏଲିଜିବୁଲ୍। ଆଣ୍ଡ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ମାନେ ଆପ୍ଲାଏ କରିବା ପାଇଁ ଏଠି ଆପଣଙ୍କର ଦେଇ ଦିଆଗଲା ଯେଉଁ ସିକନ୍ଦରାବାଦ ରହିଛି, ଆପଣଙ୍କର ଅଧିକ ବାଟ ବି ନୁହେଁ, ତ ଆପଣ ଯାଇପାରିବେ ନର୍ମାଲି, ସେଠି ରହିପାରିବେ ଓଡ଼ିଶା ପିଲାମାନେ। ସେଥିପାଇଁ ମୁଁ ଏ ଭିଡ଼ିଓ ଆଣିଲି। 30 ଜାନୁଆରୀ ସୁଦ୍ଧା ଆପଣ ଆପ୍ଲାଏ କରନ୍ତୁ, 30 ଜାନୁଆରୀ 2023 ସୁଦ୍ଧା। ତ ପରମାନେଣ୍ଟ ପୋଷ୍ଟ କିଛି ଅଛି କହିଲି, କଣ୍ଟ୍ରାକ୍ଚୁଆଲି ଆପଣଙ୍କର 3 ବର୍ଷ ପାଇଁ ଅଛି କିଛି ପୋଷ୍ଟ। ଠିକ୍ ଅଛି। ତ ପରମାନେଣ୍ଟ ପୋଷ୍ଟ ଆପଣ ସେଠି ରହିପାରିବେ ପରମାନେଣ୍ଟ, ଆଉ ଅଧିକ ପଇସା ବି ପଡ଼ିବନି। 100 ଟଙ୍କାର ବ୍ୟାଙ୍କ ଡ୍ରାଫ୍ଟ କରିକି ଆପ୍ଲାଏ କରିବେ ଆପଣ। ଆଣ୍ଡ ଏଲିଜିବିଲିଟି ଯେଉଁମାନେ ଅଛି, କ୍ୱାଲିଫିକେସନ୍ ସେମାନେ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କେଲ୍ ଅନୁସାରେ ଦରମା ମିଳିବ। ତ ଆପଣ ଦେଖି ନିଅନ୍ତୁ, ମୁଁ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ବି ଦେଖାଇଦେବି। ଆପଣଙ୍କର ସ୍କ୍ରୁଟିନି ଯେତେବେଳେ କରିବେ, ଆପଣଙ୍କର କରାଯିବ AWS ଦ୍ୱାରା। ତାପରେ ଆପଣଙ୍କୁ ସର୍ଟଲିଷ୍ଟ କରାଗଲା ପରେ ଡକାଯିବ ଇଣ୍ଟରଭ୍ୟୁ ଆଣ୍ଡ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ସିଲେକ୍ସନ୍ କରାଯିବ। ଇନକମ୍ପ୍ଲିଟ୍ ଆପ୍ଲିକେସନ୍ ରିଜେକ୍ଟ କରିଦିଆଯିବ। ଆର୍ମି ପବ୍ଲିକ୍ ସ୍କୁଲ ଅଣ୍ଡରରେ ଆପଣଙ୍କର unaided private schools and it's not government institute, government institute ନୁହେଁ, ବଟ୍ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ KV ବି ନୁହେଁ, JNV ବି ନୁହେଁ, ଆପଣଙ୍କ OAV ବି ନୁହେଁ। ଯାହା ବି ହଉ, ଆପଣ ଦେଖନ୍ତୁ, ଏଇଟା ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ଟିଚର ମାନଙ୍କର ଯେଉଁ ହେଇଛି କ୍ୱାଲିଫିକେସନ୍ ଡିଟେଲ୍, ସେଠି ଦେଇଦେଲା ଡିଟେଲ୍ ଆପଣଙ୍କର ଆନେକ୍ସରେ ଆଟାଚ୍ କରିକି। ଏଇଟା ଆପଣଙ୍କର TGT ମାନଙ୍କ ପାଇଁ ଦେଇଦେଲା। ଦେନ୍ ଆପଣଙ୍କର PGT ସହିତ ଏଇଟା ଆପଣ ଦେଖନ୍ତୁ, ଆସିଗଲା PGT physical education, TGT, okay, ସବୁ କାଟାଗୋରୀ ଆପଣଙ୍କର ଏଠି ଦେଇଦେଲା କ୍ୱାଲିଫିକେସନ୍। ଆପଣ ଚେକ୍ କରିନେବେ essential qualification PRT physical education and ଆପଣଙ୍କର PRT ଏଇଟା ରହିଛି ଫିଜିକାଲ୍ ଏଜୁକେସନ୍ PRTର। ତ ଠିକ୍ ଅଛି।
ଏଇଟା TGT physical education. ତ ଏଇସବୁ ଆପଣଙ୍କର ରହିଛି କ୍ୱାଲିଫିକେସନ୍। ଦେନ୍ ଆପଣ ଜାଣିନେଲେ ଆପ୍ଲାଏ କେମିତି କରିବେ। ଆପ୍ଲାଏ ମୁଁ ଆଉଥରେ କହିଦେଉଛି, ମେ ବି ଆପଣ ସ୍କିପ୍ କରିଥିଲେ ସବୁ ପଏଣ୍ଟଟି, ମୁଁ ଆପଣଙ୍କୁ ଆଉଥରେ ଦେଖାଇ ଦେଉଛି। ଆପ୍ଲାଏ ଆପଣ କରିବେ, ଏଇ ଯେଉଁ ଆଡ୍ରେସ୍ ଦିଆହେଇଛି, ଆଡ୍ରେସ୍ରେ ହିଁ ଆପଣ ଆପ୍ଲାଏ କରିବେ। ଫର୍ମ ଭରିକି ଆପଣ ପୋଷ୍ଟାଲରେ ପଠାଇବାକୁ ପଡ଼ିବ। ନିଜର ସବୁ ଡକୁମେଣ୍ଟ ସହିତ, ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କୁ ପଠାଇବାକୁ ପଡ଼ିବ। ଆଣ୍ଡ ଆପ୍ଲିକେସନ୍ ଫର୍ମଟି 30 ଜାନୁଆରୀ ସୁଦ୍ଧା ରିସିଭ୍ ହେବା ଦରକାର। ଚାଲନ୍ତୁ ଆପ୍ଲିକେସନ୍ ଫର୍ମଟି ଦେଖିନେବା। ଏଇଟା ରହିଛି ଆପଣ application form, Army Public School, application for teaching staff। ଆପଣ ଦେଖିପାରୁଛନ୍ତି, ଏଇଟା PGT, TGT, PRT ସମସ୍ତଙ୍କ ପାଇଁ ରହିଛି। ଆଣ୍ଡ ଆପଣଙ୍କର ଏଇ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିକି ଆପଣ ଆପ୍ଲାଏ କରିବାକୁ ପଡ଼ିବ ଆପଣଙ୍କୁ। ଡିଟେଲ୍ସ ସେଠି ଆପଣ ମେନସନ୍ ଅଛି, ଆପଣଙ୍କ ସିଟେଟ୍ ଦେଇଛନ୍ତି ବା ଷ୍ଟେଟ୍ ଟେଟ୍ ଦେଇଛନ୍ତି and CSB, clear CSB or not। CSB ମାନେ ଆପଣଙ୍କର ଯେଉଁଟା କରୁଛି ନିଜେ ଆର୍ମି ପବ୍ଲିକ୍ ସ୍କୁଲ ଯେଉଁ ଏକ୍ଜାମ୍ କରୁଛି ସେଇଟା। ଯଦି ସେଇଟା କରିନାହାନ୍ତି, କରିଦେଲେ ବି ଆପଣ ରେଗୁଲାଇଜ୍ ହେଇଯିବ। ଠିକ୍ ଅଛି, ସେ ରେଗୁଲାଇଜ୍ ହେଇଯିବ। ତ ଏଇଟା ଦେଇକି ଆପଣ ଏଇ ଫର୍ମ ଫିଲ୍ଅପ୍ କରି ଆପ୍ଲାଏ କରିବେ। ଡିଟେଲ୍ ଫର୍ମ ଅଛି। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ମୁଁ ହେଲ୍ପଫୁଲ୍ ଲାଗିବ। ପୁଣି ଆପଣ ଦେଖା ହେବାକୁ ଏଜୁକେସନ୍ ଦେଇଦିଅନ୍ତୁ। ଧନ୍ୟବାଦ।